ଜୟନ୍ତୀ ନାୟକ।
ଆଜି ଯେ ଆପଣ ଯେ ଭାରତ ବନ୍ଦ ଡାକରାରେ ସାମିଲ ହେଇଛନ୍ତି, କ'ଣ କ'ଣ ଦାବି ରହିଛି?
ଆମେ ଦାବି ଯେଉଁ ରଖିଛୁ, ଆମର ଯେଉଁ ଦାବି ରଖିଛୁ, ଆମେ ଆଶା ନିଯୁକ୍ତି ଯେତେବେଳେ ହେଇଥିଲେ ଆମକୁ କାମ କିଛି ଦିଆ ନ ହେଇଥିଲା, ଖାଲି କେବଳ ଗର୍ଭବତୀ ଦାୟିତ୍ୱ ଦିଆହେଇଥିଲା, ମେଡ଼ିକାଲକୁ ଆସିବ, ଡେଲିଭରି କରିବ। ବର୍ତ୍ତମାନ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାନେ ସମସ୍ତ ପ୍ରକାର କାମ ଆମ ପୁରା ଧାର୍ଯ୍ୟ କରିସାରିଲେଣି। 24 ଘଣ୍ଟିଆ ଡ୍ୟୁଟି ଆମକୁ ଦେଉଛନ୍ତି, କିନ୍ତୁ ଆମକୁ ଦରମା ନାହିଁ, ଭତ୍ତା ଯେଉଁ ଭତ୍ତା ଟିକ ବି ଦେଉଥିଲେ, ବର୍ତ୍ତମାନ ସେଇ ଭତ୍ତା ଟିକ ବି ଆମେ ପାଇପାରୁନାହୁଁ। ଠିକ୍ ଟାଇମ୍ରେ ଆମେ ପାଉନାହୁଁ। 2 ମାସ 3 ମାସ ପର୍ଯ୍ୟନ୍ତ ପରେ ଆମେ ବି ସେଇ ଭତ୍ତା ଟିକ ଠିକ୍ ଟାଇମ୍ରେ ଆମେ ପାଉନାହୁଁ। ସେଇଥିପାଇଁ ଆମେ ଚାହୁଁଛୁ ଆମକୁ ନିଯୁକ୍ତି ଦିଆଯାଉ। ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁମାନେ ନିଯୁକ୍ତି ଅଛନ୍ତି, ଆମକୁ ବି ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଦିଆଯାଉ। ଆଉ 26,000 ଟଙ୍କା ଆମକୁ ଦରମା ଦିଆଯାଉ। ଆମକୁ ଯେଉଁ ଭତ୍ତା ଦିଆଯାଉଛି, ସେଇ ଭତ୍ତା ଆମକୁ ଦିଆ ନ ହଉ। ଇଏ ଯେଉଁ ଆଗରୁ ଯେଉଁ ସରକାର ଥିଲା, ସେ ସରକାର ଠିକ୍ ଟାଇମ୍ରେ ଆମକୁ ପଇସା ଟିକେ ଦେଉଥିଲା, ଯେଉଁ ଭତ୍ତା ଟିକେ ଦେଉଥିଲା ଠିକ୍ ଟାଇମ୍ରେ ଦେଉଥିଲା। ବର୍ତ୍ତମାନ ଯେଉଁ ଆମର ଡବଲ ଇଞ୍ଜିନ୍ ସରକାର ଆସିଲା, ଆମକୁ ସେଇ ଭତ୍ତାରୁ ଆମର କଟା ସରିଲାଣି ପ୍ୟାକେଜ, ଭତ୍ତା ଆମେ ଠିକ୍ ଟାଇମ୍ରେ ବି ପାଇପାରୁନାହୁଁ। ଆଉ ସେମାନେ ଯେତିକିବେଳେ ପାଇବେ 3.5 ଲକ୍ଷ ଟଙ୍କା, ଆମେ ତଳିଆ କର୍ମଚାରୀ, ଆମେ 10,000 ଟଙ୍କା ପାଇବାକୁ କ'ଣ ଯୋଗ୍ୟ ନୁହେଁ କି? ଏମାନେ ଯେଉଁ ସ୍ତ୍ରୀ ଲୋକମାନେ ଦାଣ୍ଡରେ ଆଜି ରାସ୍ତାରେ ଠିଆ ହେଇଛନ୍ତି, କ'ଣ ପାଇଁ ଠିଆ ହେଇଛନ୍ତି? ସେମାନଙ୍କ ପେଟ ପାଟଣା, ତାଙ୍କ ପିଲା ପରିବାର ପାଇଁ ସେମାନେ ଆଜି ହାଣ୍ଡିଶାଳରୁ ବାହାରିକି ଦାଣ୍ଡରେ ଠିଆ ହେଇଛନ୍ତି। ସେମାନଙ୍କର ଯଦି ପେଟ ନ ପୁରିବ, ସେମାନେ ଏ କାମ କରିବେ କାହିଁକି? ଏ ଗଭର୍ଣ୍ଣମେଣ୍ଟ ଆମ କଥା କୌଣସି କଥା ଆମର ବୁଝୁନାହିଁ। ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।